କେସି ପଟ୍ଟନାୟକଙ୍କ ସାର୍ଙ୍କ ପାଖକୁ ଯିବା ପାଇଁ ଚାହିଁବି। ସାର୍, ଆମେ ଦେଖୁଛୁ ପ୍ରତ୍ୟେକ ଦିନ ଭିଜିଲାନ୍ସ ଖୋଳତାଡ଼ କରୁଛି ଏବଂ ଅନେକ ଅଧିକାରୀଙ୍କୁ ମଧ୍ୟ ବାନ୍ଧୁଛି, ଜେଲକୁ ପଠାଉଛି। କିନ୍ତୁ କଥା ଆସୁଛି, ଭିଜିଲାନ୍ସ ପରେ କ'ଣ ପରବର୍ତ୍ତୀ ପଦକ୍ଷେପ କ'ଣ? ଇଡି ପଶିବା କଥା କି? ଯେତେବେଳେ ବଡ଼ ବଡ଼ ମାମଲା ଆପଣ ଦେଖୁଛନ୍ତି ଏବଂ ଇଡି ତଦନ୍ତ କରିବା କଥା କି? ଆୟକର ବିଭାଗ ପଶିବା ଦରକାର କି? ଖୋଳତାଡ଼ କରିବା ଦରକାର କି ଯେ ଏଇ ବାବୁଙ୍କ ପଛରେ କିଏ କିଏ ଥିଲେ, କାହା ମିଲିଭଗତରେ କାମ ହେଉଥିଲା, କିଏ କିଏ ଗୋଟେ ନେକ୍ସସ୍ କରି ଏମିତି କରୁଥିଲେ? ତେଣୁ ଆଗକୁ ଆହୁରି ବଢ଼ିବା ଦରକାର କି? କାରଣ ନିକଟରେ ଆପଣ ଦେଖୁଥିଲେ, ଏସ୍ଆଇଟିର ଅଧିକାରୀ ଯେତେବେଳେ ଆସିଥିଲେ କଟକରେ, କଳାଧନ ସଂକ୍ରାନ୍ତରେ ଆଲୋଚନା କରୁଥିଲେ ଏବଂ ଭିଜିଲାନ୍ସକୁ ମଧ୍ୟ ଆମେ ଦେଖିଥିଲୁ 9-10 ଜଣଙ୍କର ଅଫିସରଙ୍କର ତାଲିକା ମଗାଯାଇଥିଲା ଯେଉଁମାନେ ଦୁର୍ନୀତି କରିଛନ୍ତି। ତେଣୁ ଆଗକୁ ଭାବୁଛନ୍ତି ଇଡି ଆଉ ଆୟକର ବିଭାଗ ପଶିକି ଆହୁରି ଅଧିକ ଛାନଭିନ କରିବା କଥା?
ନିଶ୍ଚୟ। ଏ ଯୋଉ ବର୍ତ୍ତମାନ ଯୋଉ ବାବୁମାନେ ଧରା ପଡିଛନ୍ତି, ସେମାନଙ୍କ ହାତ ଜରିଆରେ କୋଟି କୋଟି ଟଙ୍କା ସରକାର ଖର୍ଚ୍ଚ କରୁଥିଲେ ପବ୍ଲିକ ପାଇଁ। ସେଇଥିରୁ ସେମାନେ ସେ ପଇସା ଅର୍ଜନ କରି ଏ କଳା ପଇସା ରୋଜଗାର କରିଛନ୍ତି। ତେଣୁ ଭିଜିଲାନ୍ସକୁ ଫ୍ରି ହ୍ୟାଣ୍ଡ ଦିଅନ୍ତୁ, ସେ ସବୁ ଅଟୋମେଟିକାଲି ଧରା ପଡିବ। ତା ଭିତରକୁ ଇନକମ ଟ୍ୟାକ୍ସ ଆସିବେ, ତା ଭିତରକୁ ଯେତେ ପ୍ରକାର ଯୋଉମାନେ ସବୁ ସାହାଯ୍ୟ କରିବା କଥା ଇଏ କାମରେ, ସମସ୍ତେ ଭିତରକୁ ଆସିବେ ଆଉ କେସଟି ସକ୍ସେସଫୁଲି ଏମାନେ ଚାର୍ଜସିଟ୍
ତାହେଲେ ଏତେ ସବୁ ଘଟଣା ଘଟୁଛି, ଆମେ ଦେଖୁଛୁ, ତାହେଲେ ଇଡି କାହିଁକି ଚୁପ୍ ବସୁଛନ୍ତି?
ଇଡି ସେଇଟାକୁ ତ ଭିଜିଲାନ୍ସ ସେମାନେ, କାହିଁକିନା ଭିଜିଲାନ୍ସ ପରିଆ ସେ ଗୋଟେ ଆହୁରି ଗୋଟେ ଉପର ଧରଣର ଇନଭେଷ୍ଟିଗେଟିଂ ଏଜେନ୍ସି। ତେଣୁ ଭିଜିଲାନ୍ସ ତ ଇଡି କୁ ଡାକି ପାରିବନି। ସେଥିପାଇଁ ସରକାରଙ୍କର ମନୋବୃତ୍ତି ଦରକାର। ସରକାର ଯଦି ତାକୁ ଡାକି ଭିଜିଲାନ୍ସ ସାଙ୍ଗରେ କାମ କରି ଏକାଠି କାମ କରିବାକୁ କହିବେ, ଭିଜିଲାନ୍ସର କିଛି ଆପତ୍ତି ନାହିଁ। ସେମାନେ ବାଣ୍ଟି ଦେବେ କିଏ କୋଉ କାମ କରିବ, କଣ ନ କରିବ। ଭିଜିଲାନ୍ସ କିନ୍ତୁ ତାଙ୍କୁ କାହିଁ ଡାକିବ? ସେ ଗୋଟେ ଇନଭେଷ୍ଟିଗେଟିଂ ଏଜେନ୍ସି, ଇଏ ବି ଗୋଟେ ଇନଭେଷ୍ଟିଗେଟିଂ ଏଜେନ୍ସି। ଇଏ ଷ୍ଟେଟ ଲେଭେଲରେ, ସିଏ ସେଣ୍ଟ୍ରାଲ ଲେଭେଲରେ।
କିନ୍ତୁ ଆମେ ଯୋଉ ପ୍ରତ୍ୟେକ ଦିନ ଦେଖୁଛୁ ଚଢ଼ାଉ ହେଉଛି, ରେଡ୍ ହେଉଛି, ମାରାଥନ ରେଡ୍, କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଦେଖୁଛୁ 2-3 ମାସ ପରେ ଏମାନେ ମଧ୍ୟ ଜେଲରୁ ଫେରି ଆସୁଛନ୍ତି। ବଳିଷ୍ଠ ବା ଉପଯୁକ୍ତ ପ୍ରମାଣ ମଧ୍ୟ ଅନେକ ସମୟରେ ଅଭିଯୋଗ ଆସେ, ଭିଜିଲାନ୍ସ ମଧ୍ୟ ଦାଖଲ କରିପାରୁନି କୋର୍ଟରେ।
ନାଇଁ, ଦେଖନ୍ତୁ, ଇଏ ଯୋଉ ଆମର ଯୋଉ ଆୟ ବହିର୍ଭୂତ ସମ୍ପତ୍ତି, ଇଏ କିଛି ଗୋଟେ ଛୋଟିଆ ଇନଭେଷ୍ଟିଗେସନ ନୁହେଁ। ଏଥିରେ ବହୁତ କିଛି ଜଟିଳ ଅଙ୍କକଷା କାମ ସବୁ ଅଛି। ଯଥା ଗୋଟିଏ ଲୋକ 30 ବର୍ଷ ଚାକିରି କରିଛି, ତାର ଗୋଟିଏ ଚେକ୍ ପିରିୟଡ ବାହାରିବ। କୋଉ ପିରିୟଡକୁ ନେଇକିରି ଏମାନେ ତାର ଇନଭେଷ୍ଟିଗେସନକୁ ଲିମିଟ କରିବେ। ତେଣୁ ସେଇ ସମୟ ଭିତରେ ସେ ତାର ଇନକମ କେତେ, ଖର୍ଚ୍ଚ କେତେ, ରହିବା କଥା କେତେ, ଆଉ ରହିଛି କେତେ, ଏଇ ଜିନିଷକୁ ବାହାର କରିବା ପାଇଁ କି ସମୟ ଦରକାର।
ଓକେ, ମାନସ ବାବୁ, ଯେତେବେଳେ ଗୋଟିଏ ମାମଲା ଆମେ ପ୍ରତ୍ୟେକ ଦିନ ଦେଖୁଛୁ, ଭିଜିଲାନ୍ସ ଚଢ଼ାଉ କରୁଛି, ବଡ଼ ବଡ଼ ବାବୁ ସ୍କାନରକୁ ଆସୁଛନ୍ତି ଏବଂ ଏଥିରେ କିଏ କିଏ ଅଛନ୍ତି, କାହାର ଇନଭଲଭମେଣ୍ଟ ଅଛି, କାହା ଛତ୍ରଛାୟା ତଳେ ଏଇ ବାବୁମାନେ ଦୁର୍ନୀତି କରୁଥିଲେ, ଭାବୁଛନ୍ତି ଇଡି ବା ଆୟକର ବିଭାଗ କେମିତି ଏ ମାମଲାକୁ ନିଜ ହାତକୁ ନେବେ? ଆପଣ ଭାବୁଛନ୍ତି ରାଜ୍ୟ ସରକାରଙ୍କର ଗୋଟେ ବଡ଼ ଭୂମିକା ରହିଛି?
ଦେଖନ୍ତୁ, ନିଶ୍ଚିତ ଭାବରେ, କାରଣ ଯେତେବେଳେ ଗୋଟେ ଇଡି ବା ଯଦି ଆସିଲା ଅଲଗା ଯେକୌଣସି ଡିପାର୍ଟମେଣ୍ଟ, ସମସ୍ତଙ୍କର ଗୋଟେ ଇଣ୍ଡିପେଣ୍ଡେଣ୍ଟ ଏଜେନ୍ସି, ସମସ୍ତେ ନିଜ ନିଜ ପାରାଲାଲ ଇନଭେଷ୍ଟିଗେସନ କରିପାରିବେ ବା ପାରାଲାଲ ଇନଭେଷ୍ଟିଗେସନ ଅନୁସାରେ ସେମାନେ ସବସିକ୍ୱେଣ୍ଟଲି ଚାର୍ଜସିଟ୍ ମଧ୍ୟ କରିପାରିବେ ବା ଯାହା ଯାହା ରିପୋର୍ଟ ମଧ୍ୟ କରିବା କଥା କରିପାରିବେ। ତ ଏଇ ପର୍ଟିକୁଲାର ପରିସ୍ଥିତିରେ ରାଜ୍ୟ ସରକାର ନିଶ୍ଚିତ ଭୂମିକା ରହିଛି, କାରଣ ରାଜ୍ୟ ସରକାରଙ୍କ ବିନା ଅନୁମତିରେ ଇଡି ପଶିପାରିବନି ବା ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟ ତ ନିଶ୍ଚିତ କରିପାରିବ, କିନ୍ତୁ ଇଡିର ଆସିପାରିବନି ବା ସିବିଆଇ ମଧ୍ୟ ପଶିପାରିବନି। ତେଣୁ ଏଇ ସମସ୍ତଙ୍କର ଗୋଟେ ଅଲଗା ଅଲଗା ଯେହେତୁ ଏଜେନ୍ସି, ତ ସମସ୍ତଙ୍କର ସହଯୋଗ ଦରକାର। କିନ୍ତୁ ଗୋଟେ କଥା ଦେଖନ୍ତୁ, ଏଇ ଯେଉଁ ପର୍ଟିକୁଲାର କେସ୍ ବା ଯାହା ବି ହେଉଛି, ଏତେ ବି ପରିମାଣରେ ଅର୍ଥ ଆସୁନାହିଁ। ଧରନ୍ତୁ ମ୍ୟାକ୍ସିମମ୍ 2 କୋଟି, 5 କୋଟି, 10 କୋଟି ଟଙ୍କାର ଗୋଟେ ରହୁଛି, ଏତେ ଅଧିକା ତାଙ୍କ ପାଖରେ ମଧ୍ୟ ନାହିଁ। ଯେଉଁ ଅଫିସରଙ୍କ ପାଖକୁ ବାହାରୁଛି, ହଁ, ବର୍ତ୍ତମାନ ଯେଉଁ କିଛି କେସ୍ ବାହାରିଛି, କିଛି ଅଧିକା ଟଙ୍କା ବାହାରିଛି, କିନ୍ତୁ ପ୍ରାୟ
ଅନେକ ସାର୍ କେସ୍ ଆମେ ଦେଖିଛୁ ଯେ 100ରୁ ଅଧିକ ପ୍ଲଟ୍ ମଧ୍ୟ ବାହାରିଛି, ଜାଗା କିଣିଛନ୍ତି ବାବୁମାନେ।
ନିଶ୍ଚିତ, ଦେଖନ୍ତୁ, ସେଥିପାଇଁ ସେ କହୁଛି ଯେ ତେଣୁ ୟାର ଯେଉଁ ପଛରେ ଯେଉଁଟା ଅଛନ୍ତି, ଧରନ୍ତୁ ଗୋଟେ ପର୍ଟିକୁଲାର ଜଣେ ଲୋକ ପାଖରେ ଧର 100ଟା ପ୍ଲଟ୍ ଆସିଲା, ସେ ଲୋକ ଧର 10 ବର୍ଷ, 15 ବର୍ଷ, 20 ବର୍ଷ ହେଲାଣି ଭୁବନେଶ୍ୱରରେ ବା କଟକରେ ବା ଗୋଟେ ପର୍ଟିକୁଲାର ଜାଗାରେ ରହିଛି, ଗୋଟିଏ ପର୍ଟିକୁଲାର ପୋଷ୍ଟ ରହିଛି, ଗୋଟିଏ ପର୍ଟିକୁଲାର ଅଫିସ୍ ରହିଛି, କାରଣ କ'ଣ? ତେଣୁ ତା ପଛରେ କିଏ ଅଛି? ସୋ ଓଭିୟସଲି ତା ପଛରେ ପଲିଟିକାଲ ରିଜନ୍ ଅଛି, କାରଣ ପଲିଟିକାଲ ଯିଏ ତାଙ୍କର ମନ୍ତ୍ରୀ ଅଛନ୍ତି ତାଙ୍କର ବାହୁ ଛାୟା ତଳେ ରହିଛି, ତାଙ୍କର ହାଇର ଅଫିସର, ସପୋଜ ଗୋଟେ ଇଞ୍ଜିନିୟର ରହିଲା, ଗୋଟେ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ରହିଲା, ଚିଫ୍ ଇଞ୍ଜିନିୟର ବାହୁ ଛାୟା ତଳେ ରହିଛି। ତେଣୁ ଜଣେ ଯଦି ଆମର ଆଉ ଜଣେ ପେନାଲିଷ୍ଟ ଯାହା କହୁଥିଲେ, ସାର୍ ଯାହା କହୁଥିଲେ, ମୁଁ ଏକମତ। କାରଣ ଜଣଙ୍କର ଏସବୁ ମିଲିଭଗତ, ସମସ୍ତେ ମିଶିକି ଖାଆନ୍ତି। ଜଣେ ପଇସା ଆକ୍ସେପ୍ଟ କରେ ବା ଯେତେବେଳେ ବିଲ୍ ଉପରକୁ ଯାଏ, ସପୋଜ ଗୋଟେ ବିଲ୍ଟା ବଢ଼ିବା ପାଇଁ ଗୋଟେ ଇଞ୍ଜିନିୟରିଂ କ୍ଷେତ୍ର ହେଲା ବା ମାଇନିଂ କେସ୍ରେ ହେଲା, ଗୋଟେ ଜମିଟାକୁ ଦିଆହେଇଥିବ ଧରନ୍ତୁ 10, 50 ଏକର, 500 ଏକର, 1000 ଏକର ଦିଆହେଲା, ସେ ଏକର ମାଇନିଂ କରିବା ସାଙ୍ଗେ ତା ପାଖ ପାଖକୁ ଯାଉଛି। ତେଣୁ ମାଇନିଂ ଅଫିସର କାମ ହେଲା ସେ ସେଇ ପର୍ଟିକୁଲାର ଜାଗାକୁ ଚେକ୍ କରିବ ଯେ କେତିକି ଯାଉଛି ବୋଲିକି, ସେଇ ଜାଗା ଭିତରେ।
ଓକେ, ବୁଝାମଣାରେ ଏଇ ସବୁ ଘଟଣା ଘଟୁଛି।
ଖଣିଜ ପଦାର୍ଥଟା
ଓକେ ସାର୍, ପ୍ରଦୀପ ବାବୁ ଯୋଉ କଥା କହୁଥିଲେ, ବୁଝାମଣାରେ ଏଭଳି ଦୁର୍ନୀତି ହେଉଛି ଏବଂ ଏଇ ଖଣି ଅଧିକାରୀ ସଂକ୍ରାନ୍ତରେ ଆମେ ଆଲୋଚନା କରୁଥିଲେ, ଡିଏମ୍ଏଫ୍ ଫଣ୍ଡ ହେଇପାରେ ବା ଗୋଟେ ପିସି କାରବାର ହେଇଥାଇପାରେ ବା ବିଲ୍ ପାସ୍ କରିବା ପାଇଁ ଇଏ ଦୁର୍ନୀତି କରିପାରିଥାନ୍ତି, ଟଙ୍କା ନେଇପାରିଥାନ୍ତି।
ରାଇଟ୍, ଗୋଟେ କଥା ହେଉଛି, ପ୍ରଥମେ ଏଇ ଯେଉଁ ଅଫିସରମାନଙ୍କ ପାଖରେ ଯାହା ମାନେ ସବୁ କହିଲେ, ଏ ଯେଉଁ ଟଙ୍କା 2-3 କୋଟି ଟଙ୍କାର ମ୍ୟାଟର କି 5 କୋଟି ଟଙ୍କା ହଉ, କିନ୍ତୁ ଯେଉଁମାନେ ହଜାର ହଜାର କୋଟି ଟଙ୍କାର କାରବାର କରୁଛନ୍ତି ଖଣି କମ୍ପାନୀ ମାନେ, ସେ ଖଣି କମ୍ପାନୀ ମାନଙ୍କୁ କାହିଁ ରେଡ୍ ହେଉନି? ତ ଖଣି କମ୍ପାନୀ ମାନଙ୍କୁ ରେଡ୍ କିଏ କରିବ? ସରକାର ନିଜ ଆଡ଼ୁ କରିବେ। ସରକାର ନିଜ ଆଡ଼ୁ ତାଙ୍କୁ ରେଡ୍ କରନ୍ତୁ। ସେ ପୁରୁଣା ସରକାର କରିନଥିଲେ କି ଏବେ ସରକାର ମାନେ ଚିନ୍ତା ବି କରୁନାହାନ୍ତି। ମୁଁ ଆଉ ଗୋଟେ ବଡ଼ କଥା କହିବି, ଏ ତ ଛୋଟ ଛୋଟ ଚୋର ସବୁ, ଯେଉଁ ବଡ଼ ଚୋର ଚୋରି ହେଉଛି ଲକ୍ଷ ଲକ୍ଷ କୋଟି ଟଙ୍କା ଲେବୁଲରେ, ଓଡ଼ିଶାରେ ବି ସେ ଲୋକ ସବୁ ଅଛନ୍ତି, ଗୌତମ ଆଦାନୀ।
ଆପଣ ଭାବୁଛନ୍ତି ଓଡ଼ିଶା ମ୍ୟାଟରରେ ଏଇ ଯୋଉ ଘଟଣା ଘଟୁଛି?
ଯେହେତୁ ଗୌତମ ଆଦାନୀ ଓଡ଼ିଶାର ସବୁ ପୋର୍ଟ ଗୁଡ଼ାକ ନେବା ପାଇଁ ଚାହୁଁଛି, ଅଲରେଡ଼ି କିଛି ପୋର୍ଟ ନେଇ ସାରିଲାଣି, 2ଟା ପୋର୍ଟ ନେଇ ସାରିଲାଣି, ଆଉ ଯାହା ପୋର୍ଟ ଅଛି ନେବା ପାଇଁ ବସିଛି, ଏୟାରପୋର୍ଟ ନେବା ପାଇଁ ବସିଛି, ତ ତାଙ୍କ ଇଡି ସିବିଆଇ ତାଙ୍କ ପଛରେ ଲଗାଯାଉ ନା? ସରକାର ଯଦି ଏତେ ପ୍ରୋଆକ୍ଟିଭ ଏସବୁ କଥା କରାଯାଉ ନାହିଁ।
ନିଶ୍ଚିତ ଭାବରେ ଗୋଟେ ସ୍ୱଚ୍ଛ Okay sir.
ଆମେ ଲୋକଙ୍କୁ ସର୍ଭିସ ଦେବା ପାଇଁ ହେଲେ, ବେନିଫିଟ ଦେବା ପାଇଁ ହେଲେ ଏମାନଙ୍କୁ ସବୁ ଧରିବା ଦରକାର ଏବଂ ସେ ପଇସା ସବୁ ପବ୍ଲିକ ଏକ୍ସଚେକରକୁ ଆସିବା ଦରକାର ଏବଂ ଲୋକଙ୍କ ପାଇଁ, ଲୋକଙ୍କର ଡେ ଟୁ ଡେ ଲାଇଫରେ ଯୋଉ ସ୍କିମ୍ ସବୁ ଅଛି ବା ଯୋଉ ବେନିଫିଟ ସବୁ ସେମାନେ
ଓକେ ସାର୍, ଟିକେ ସମୟର ସ୍ୱଳ୍ପତା ରହିଛି। ବହୁତ ବହୁତ ଧନ୍ୟବାଦ ମାନସ ସାର୍, ପ୍ରଦୀପ ସାର୍ ଏବଂ କେସି ପଟ୍ଟନାୟକ ସାର୍, ଆପଣଙ୍କର ମତାମତ ପାଇଁ ଏବଂ ଆଲୋଚନା।